ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ନବରାତ୍ରିରେ ଆମେ ଗୋଟିଏ ସମ୍ପର୍କକୁ ଆମେ କିଭଳି ଭାବରେ ମଜବୁତ କରିପାରିବା, ମାଆଙ୍କୁ ଏଇ ନବରାତ୍ରରେ ମାଆଙ୍କୁ ପୂଜା କରି କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ତାରିଖ ଅକ୍ଟୋବର ମାସ 2025 ମସିହା, ବୁଧବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ଦିନ 2ଟା 26 ପର୍ଯ୍ୟନ୍ତ। ଏହାପରେ ଆସିବେ ମକର ରାଶିକୁ। ତିଥି ହେଉଛି ନବମୀ। ଆଜି ମୃଣ୍ମୟୀ ଦେବୀଙ୍କର ମହାନବମୀ, କିନ୍ତୁ ପୀଠରେ ହେଉଛି ବିଶ୍ରାମ ପୂଜା ମାଙ୍କର। ଦିନ 2ଟା 26 ପରେ ଶରଣ ଲାଗୁଛି। ଶରଣରେ ଗଛ ହାଣିବା, କାଠ କାର୍ଯ୍ୟ କରିବା, ବାଡ଼ା ଦେବା, ଏସବୁ ଯେଉଁ ଘର ଛପର କରିବା, ଘରର କାର୍ଯ୍ୟ, ଏସବୁ ଶରଣରେ କାଠ କାର୍ଯ୍ୟ ହୋଇନଥାଏ, ଏହା ଠିକ୍ ହୋଇନଥାଏ। ଆଜି ଯେଉଁ ନବମୀ ରହିଛି, ଏ ହେଉଛି ସନ୍ଧ୍ୟା 7ଟା 1 ପର୍ଯ୍ୟନ୍ତ ନବମୀ ରହିଛି। ନବମୀ ହେଉଛି ମା ଦେବୀଙ୍କର, ମୃଣ୍ମୟୀ ଦେବୀଙ୍କର ମହାନବମୀ ପୂଜା, କିନ୍ତୁ ପୀଠ ଯେଉଁଠି ରହିଛି ସେଠି ହେଉଛି ଆଜି ବିଶ୍ରାମ। ପୂର୍ବାଷାଢ଼ ନକ୍ଷତ୍ରରେ ଦିନ 8ଟା 5 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରାଷାଢ଼ ନକ୍ଷତ୍ରକୁ। ଦିନ 11ଟା 36ରୁ 1ଟା 4 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା କଥା ନୁହେଁ, ଶୁଭ ହେବ ନାହିଁ, ବାଧା ଆସିବ, କଷ୍ଟ ଆସିବ। ସକାଳ 5ଟା 41ରୁ 6ଟା 28 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7ଟା 15ରୁ 8ଟା 3 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 10ଟା 25ରୁ 12ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 20ରୁ 7ଟା 8 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 8ଟା 46ରୁ 3ଟା 15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 4ଟା 3ରୁ 5ଟା 41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ, କିନ୍ତୁ ମାଙ୍କର ଯେଉଁ ନବରାତ୍ରର ସମୟ ସନ୍ଧ୍ୟା 7ଟା 1ରେ ସରିଯାଉଛି, ନବମୀ ଦଶମୀ ଷ୍ଟାର୍ଟ ହେଇଯାଉଛି। ଲାଉ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଘାତବାର, କର୍କଟ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ଦିନ 2ଟା 26 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଦିନ 2ଟା 26 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହୁଛି। ଏହାପରେ ଯଦି ଦେଖିବା, ଦିନ 2ଟା 26 ପରେ ମକର ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଭାଗ୍ୟ ବହୁତ ସାଥ ଦେବ। ପୂଜା ପାଠରେ ମନ ବହୁତ ଲାଗି ରହିବ। ଜୀବନରେ ଖୁସି ଅନେକ ଆସିବ। କିଛି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି, ନୂଆ ଡିସିସନ୍ କିଛି ନେଇପାରନ୍ତି, ନୂତନ ଭାବରେ କୌଣସି କାର୍ଯ୍ୟକୁ ଆପଣ ଆରମ୍ଭ କରିଦେଇପାରନ୍ତି ବା ନୂତନ ଭାବରେ କୌଣସି ପରିବର୍ତ୍ତନକୁ ଆପଣ ସାମ୍ନା କରିପାରନ୍ତି। କୌଣସି ଏକ ଜିନିଷ ବା କଥା, ଘଟଣା, କାହାଣୀ ଯାହା ବି ହେଉ, କିଛି ଆପଣଙ୍କୁ ବହୁତ ସାରା ଇସ୍ୟୁ ଦେଉଥିଲା ବା ପ୍ରୋବ୍ଲେମ୍ ଦେଉଥିଲା, ଆଜି ସେ ଜିନିଷକୁ ବହୁତ ଇଜିରେ ହଜମ କରିନେବେ, ଆପଣଙ୍କୁ କିଛି ଫିଲ୍ ହେବନି କଷ୍ଟ। ପୂଜା ପାଠ ବହୁତ କରିବା, ମନ୍ଦିର ଯିବା, ମାଆଙ୍କର ଦର୍ଶନ କରିବା, ବୁଲାବୁଲି କରିବା, ଖୁସି ଅନେକ ପାଇବା, ଏସବୁ ଆପଣଙ୍କ ପାଇଁ ବହୁତ ରହିଛି। ଅନେକ ସମସ୍ୟାର ସମାଧାନ ମଧ୍ୟ ବହୁତ ମାତ୍ରାରେ ରହିଛି। ପରିବର୍ତ୍ତନକୁ ମଧ୍ୟ ଆଜି ଆପଣ ବହୁତ ମାତ୍ରାରେ ଦେଖିବେ। ଖୁସି ଆଜି ଆପଣ ବହୁତ ହେବେ, ବହୁତ ସାରା ଭଲ ପାଇବା ମିଳିବ, ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ ଏବଂ ବହୁତ ଜିନିଷକୁ ଆପଣ ଅତି ଇଜିରେ ମଧ୍ୟ ଜିତି ଯାଇପାରିବେ। ତାପରେ ସେକେଣ୍ଡ ହାଫ୍ରେ ଆପଣ ନିଜ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ନିଜ କର୍ମମୟ ଜୀବନକୁ ନେଇ ବହୁତ ସାରା ପ୍ରେସର ତ ଆସିବ, କିନ୍ତୁ ତାକୁ ମଧ୍ୟ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମିଟିଂ ଭଲ ଭାବରେ ହେବ, କାର୍ଯ୍ୟରେ ସଫଳତା ଆସିବ, କିଛି ସମ୍ମାନ ଆପଣଙ୍କୁ ମିଳିବ, କିଛି ଡାଉଟ୍ ଆପଣଙ୍କର କ୍ଲିଅର ହେଇଯିବ ଏବଂ କିଛି ଦ୍ୱନ୍ଦ୍ୱରୁ ମଧ୍ୟ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାସ୍ତାରେ ବୁଲୁଥିବା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଦିନରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ହେଉ, ମୁଣ୍ଡ ବିନ୍ଧିବା ହେଉ ବା ମାନେ ଶରୀରରେ ମାନେ ଯେମିତି ଅଧିକ ଗରମ ଲାଗିବା ବା ଥଣ୍ଡା ଜ୍ୱର ହେଲା ବା ଶରୀରରେ କିଛି ଇନଫେକ୍ସନ୍, ମାନେ ଶରୀରର ପୀଡ଼ା, ଏସବୁକୁ ଦେଖାଉଛି ବା ଏସବୁର ପୀଡ଼ାଟା ଆପଣଙ୍କୁ ଆସିପାରେ ବା ଆର ପେନ୍ଟା ଆପଣ ନେଇପାରନ୍ତି। କିନ୍ତୁ ସେକେଣ୍ଡ ହାଫ୍ରେ, ମାନେ 3ଟା 4ଟା ପରେ ଧୀରେ ଧୀରେ ଆପଣଙ୍କର ସକାଳର ଯେଉଁ ସମୟଟା ଆପଣଙ୍କର ସ୍ୱାସ୍ଥ୍ୟହାନି, ଅର୍ଥର ବିବାଦ, ପାରିବାରିକ ଅଶାନ୍ତି, ଖାଦ୍ୟର କଷ୍ଟ, ବିବାଦୀୟ ପରିସ୍ଥିତି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବା, କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ନେଗେଟିଭ୍ ବହୁତ ଫିଲ୍ ହେବା, ଏସବୁ ଯେଉଁ ପାର୍ଟଟା ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଥିଲା, ଆପଣଙ୍କର ସେକେଣ୍ଡ ହାଫ୍ରେ ଏସବୁଥିର ପରିବର୍ତ୍ତନ ବହୁତ ଅଧିକ ଆପଣଙ୍କ ପାଖକୁ ଆସିବ ବା ଏହାର ପରିବର୍ତ୍ତନକୁ ଆପଣ ସାମ୍ନା କରିବେ। ଏଇ ପରିବର୍ତ୍ତନ ବହୁତ ମାତ୍ରାରେ ଆପଣଙ୍କର ଚାଲିଯିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ, ସେକେଣ୍ଡ ହାଫ୍ରେ ଆପଣଙ୍କ ଜୀବନର ବହୁତ ବଡ଼ ୟୁଟର୍ନ ଆସିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଅର୍ଥ ଆପଣଙ୍କର ବିଜନେସ୍ରୁ ହିଁ ବହୁତ ଅଧିକ ଆସିବ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି ସେମାନଙ୍କର ଧନ ସମ୍ପତ୍ତି ବହୁତ ଆସିବ। ପରିବାର ଭିତରେ ଖୁସି, ଗେଟ୍ ଟୁଗେଦର ଏସବୁ ବହୁତ ଭଲ ରହିବ। ଅଚାନକ ଭାବରେ ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା, ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ କିଛି ଚିନ୍ତା ବଢ଼ିବା, ଇସ୍ୟୁ କିଛି ହେବା ବା କୌଣସି ଏକ କାର୍ଯ୍ୟରେ ବାଧା ବନ୍ଧନ ଏବଂ ଲିଟିଗେସନ୍ କିଛି ଦେଖାଦେବା, ଏସବୁ କିଛି ଆପଣଙ୍କ ପ୍ରତି ଆସିପାରେ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ବହୁତ ଇରିଟେଟ୍ ହେଇଯିବା, ବିରକ୍ତି ଭାବ ମନ ଭିତରେ ଆସିବା, ନିଜକୁ ଅନଇଜ୍ ଫିଲ୍ କରିବା, ଏସବୁ ଜିନିଷ ଆସିବ। କୌଣସି ଏକ ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର କିଛି ଗୋଟେ ଇସ୍ୟୁ ହେବ ଯେଉଁଥିରେ କି ଆପଣଙ୍କର ଖୁସି ଚାଲିଯିବ। କୌଣସି ଜାଗାରେ ଆପଣଙ୍କୁ ଅଧିକ ପେ କରିବାକୁ ପଡ଼ିବ, କୌଣସି ଜାଗାରେ ଅର୍ଥର ଲସ୍ ହୋଇପାରେ, ଯାତ୍ରା ଆପଣଙ୍କ ପାଇଁ କଷ୍ଟପ୍ରଦ ହୋଇପାରେ, କୌଣସି ଏକ କାର୍ଯ୍ୟକୁ ନେଇ ମନରେ ଇଚ୍ଛାଟା ନ ରହିବା, ଏସବୁ ରହିଛି ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କଷ୍ଟ। କେୟାରଫୁଲ୍ ରହିବେ, ରାତ୍ରରେ ବେଶୀ ଲେଟ୍ ନାଇଟ୍ରେ ବାହାରେ ରହିବେ ନାହିଁ। ଆପଣ ଜାଣିପାରିବେନି ରାତିରେ ଯେତେବେଳେ ଗାଡ଼ି ଚଲାଉଛନ୍ତି, ସପୋଜ୍ କୌଣସି ଜାଗାରେ ବହୁତ ଖାଲ ଜାଗା ଥିବ, ବଡ଼ ବଡ଼ ପଥର ଥିବ, ମାଟି ଜାଗା ଥିବ, ଗାଡ଼ି କିଛି ପ୍ରୋବ୍ଲେମ୍ ହୋଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜିର ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି ଇସ୍ୟୁ ଆସିବ ଯେଉଁଥିରେ କି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ କିଛି ଦେଖାଦେବ। କୌଣସି ଜାଗାରେ ଆପଣ ଲୋନ୍ କରି ପ୍ରୋବ୍ଲେମ୍ ହେଇଯାଇ ପ୍ରୋବ୍ଲେମ୍ରେ ପଡ଼ିଥିବେ, ଆପଣଙ୍କର ଲୋନ୍ କ୍ଲିୟର କରିବାଟା କଷ୍ଟ ହେବ। କୌଣସି ଜାଗାରେ ଆପଣ କୌଣସି ଜିନିଷକୁ ପାଇବାକୁ ଇଚ୍ଛା କରୁଥିବେ ଏବଂ ତା ପଛରେ ବହୁତ ସାରା ଏଫର୍ଟସ୍ ଦେଇଥିବେ, ଯେଉଁଟାକି ଫ୍ୟାମିଲି ଜାଣିନଥିବେ, ଫ୍ୟାମିଲି ଜାଣିବେ ଆପଣ ସେ ପଛରେ ଅଛନ୍ତି, ତ ଆପଣଙ୍କ ସହିତ ମତଭେଦ, ଯୁକ୍ତିତର୍କ କିଛି ଦେଖାଦେଇପାରେ। କୌଣସି ଏକ ଘଟଣାର ପୁନରାବୃତ୍ତି ମଧ୍ୟ ହୋଇପାରେ ଯେଉଁଟାକି ଆପଣଙ୍କର ମନକୁ କଷ୍ଟ ଦେଇପାରେ। କିଛି ଜିନିଷ ଆପଣଙ୍କର ଚେଞ୍ଜ ମଧ୍ୟ ଆସିବ, କିଛି ଜିନିଷରେ ପରିବର୍ତ୍ତନ ଆସିବ। ନିଜର ହେଲ୍ଥର କେୟାର ନେବେ, ନିଜକୁ କଷ୍ଟ ଦେବେ ନାହିଁ, ପେଟ ପୁରା ଖାଦ୍ୟ ଖାଇବେ, ଟାଇମ୍ରେ ସ୍ନାନ କରିବେ, ଟାଇମ୍ରେ ଉଠିବେ, ଟାଇମ୍ରେ ୟୋଗା ପ୍ରାଣାୟାମ କରିବେ, ଟାଇମ୍ରେ ଯିବେ। କୌଣସି ଜିନିଷରେ ଆଜି ଲେଜି ବିଲକୁଲ ବି ହେବେ ନାହିଁ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲାଇଫ୍ରେ ଧୀରେ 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 ପରିବର୍ତ୍ତନ ଆସିବ। ବିଜନେସ୍ ପାର୍ଟ ଭଲ ରହିବ, ବାହାରକୁ ବାହାରିବେ, ଲୋକ ସମ୍ପର୍କ ବଢ଼ିବ। କୌଣସି ଜିନିଷରେ ଆପଣ ପୁରା ଗୋଟେ ବନ୍ଦ ହେଇଯାଇଥିଲେ, ସେ ବନ୍ଦରୁ ଆପଣ ବାହାରିବେ। କିଛି ସିଚୁଏସନ୍ ଆପଣଙ୍କର ବଦଳିଯିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଯେମିତି ରହିବ, ସେକେଣ୍ଡ ହାଫ୍ରେ ତାର ୟୁଟର୍ନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ପୁରା ଦିନର ମଧ୍ୟମ ପର୍ଯ୍ୟନ୍ତ, 2ଟା 3ଟା ପର୍ଯ୍ୟନ୍ତ ଆପଣଙ୍କୁ ସାଙ୍ଗସାଥି ଭଲ ମିଳିବେ, ଆପଣଙ୍କର ବୁଲାବୁଲି ଭଲ ହେବ, ଖାଦ୍ୟ ଆପଣଙ୍କୁ ଭଲ ମିଳିବ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ସନ୍ତାନମାନଙ୍କୁ ନେଇ ବହୁତ ସାରା ସମୟ କାଟିବେ, ସନ୍ତାନମାନଙ୍କ ସହିତ ସମୟ ବହୁତ ସୁନ୍ଦର ଭାବରେ ବିତେଇବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ, ସଫଳତା ମିଳିବ, କାର୍ଯ୍ୟରେ ସଫଳତା ଆସିବ, ଖୁସି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ। ଆପଣଙ୍କର ଅନେକ ବାଧା, ଅନେକ କଷ୍ଟ, ଅନେକ ସମସ୍ୟା ଆପଣଙ୍କର ଦୂର ହେବ। ଅର୍ଥ ବି ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ପାରିବାରିକ ଖୁସି ଆପଣଙ୍କୁ ବହୁତ ମିଳିବ, ସମସ୍ୟାର ସମାଧାନ ବହୁତ ଅଧିକ ରହିଛି। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଖର୍ଚ୍ଚ ଅଧିକ ରହିବ, କୌଣସି ଏକ ଆପଣଙ୍କର ଖୁସିରେ କାହାର ନଜର ଲାଗିଯାଇପାରେ, ଯୁକ୍ତିତର୍କ ବଢ଼ିବ, ହସ୍ପିଟାଲ ଯାଇପାରନ୍ତି, ଅଚାନକ ଭାବରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, କିଛି ଇନଫେକ୍ସନ୍ ଦେଖାଦେଇପାରେ, ଜଏଣ୍ଟର ପେନ୍ ଦେଖାଦେଇପାରେ, ଶରୀରରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜିର ପ୍ରଥମାର୍ଦ୍ଧ ଦିନର ଆପଣଙ୍କୁ ଏମିତି ଇଚ୍ଛା ହେବ, ମୁଁ ମୋ ଘରେ ରହିବି, ଘରକୁ ସଜେଇବି, ଘରେ ବଢ଼ିଆ ଖାଦ୍ୟ ବନେଇବି, ପରିବାର ଫ୍ୟାମିଲି ସହିତ ବିତେଇବି। ୱାର୍କ ଫ୍ରମ୍ ହୋମ୍, ଘରେ ରହିକି ବି କିଛି କାର୍ଯ୍ୟ, ଅଫିସର କାର୍ଯ୍ୟ, କେଉଁଠି କାହା ସହିତ କଥା ହେବାର ହେଲା, କେଉଁଠି କାର୍ଯ୍ୟ କାହାକୁ କ'ଣ ହେଲା, କିଛି କାର୍ଯ୍ୟକୁ ଆପଣ ମଧ୍ୟ କରିପାରିବେ। କିଛି କାର୍ଯ୍ୟ ଆପଣଙ୍କର ନିୟମ ଭିତରେ ରହିବ, କିଛି କାର୍ଯ୍ୟକୁ ଆପଣ କଲା ପରେ ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। କୌଣସି ଏକ କାର୍ଯ୍ୟରେ ଖୁସି ଆଜି ଆପଣଙ୍କୁ ବହୁତ ଅଧିକ ଆସିବ। କିଛି ପରିବର୍ତ୍ତନ ଆଜି ଆପଣଙ୍କୁ ଦେଖାଦେବ, କିଛି ସମସ୍ୟାର ସମାଧାନ ମଧ୍ୟ ହେବ ଏବଂ ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଆପଣ କର୍ମକ୍ଷେତ୍ର ବା ଆପଣଙ୍କର ଯେଉଁ ନିଜର ଗୃହ ରହିଲା ଯେଉଁଠି, ସେଇ ଜାଗାରୁ ଆପଣ ଟିକେ ସାଇଡ଼୍ ହେବେ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଭଲ ରହିବ, ମୌଜ ମଜଲିସ୍, ଖୁସି, ଆନନ୍ଦ, ଅର୍ଥ ଆସିବା, ଉପହାର ମିଳିବା, ସପିଂ କରିବା, ମୁଭି ଦେଖିବା, ବୁଲାବୁଲି କରିବା, ବହୁତ ସାରା ଖୁସି, ଗେଟ୍ ଟୁଗେଦର, ଇଏ ସବୁ ଆପଣଙ୍କୁ ଅପେକ୍ଷା କରିଛି। କେତେବେଳେ? ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ବି ତାଠୁ ବେଶୀ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଦିନ ସାରା ଫୋନ୍ରେ ବିଜି ରହିବା, ଫୋନ୍ରେ କାର୍ଯ୍ୟ କରିବା, ମେଲ୍ ଚେକ୍ କରିବା, କାହାକୁ କୌଣସି ଜାଗାରେ କେଉଁ ଜିନିଷ ଦେବାର ଅଛି, ନେବାର ଅଛି, ଇଏ ସବୁ କରିବା। ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ବାଧା ଦୂର ହେବ, କଷ୍ଟ ଦୂର ହେବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି, ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ ହେବ, ଷ୍ଟୁଡ଼ିଓ କାର୍ଯ୍ୟ ଭଲ ଭାବରେ ହେବ। ଯଦି ଆପଣ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି, ଇଏ ତ ଆପଣଙ୍କ ପାଇଁ ବହୁତ ଖୁସିର କଥା। ବହୁତ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ, ବହୁତ କିଛି ଭଲ ଆପଣଙ୍କର ହେବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ଘରେ ରହିବାକୁ ବେଶୀ ପସନ୍ଦ କରିବେ। ଆପଣଙ୍କର ଘର ଭିତରରେ କିଛି କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ କରିବେ, ଘରକୁ ସଜାଡ଼ିବେ, ଘରକୁ ଠିକ୍ କରିବେ। ମନରେ ଢେର ସାରା ଖୁସି ଆପଣଙ୍କର ଆସିବ, ମନରେ ଢେର ସାରା ଆନନ୍ଦ ଆପଣଙ୍କର ଆସିବ। କର୍ମକ୍ଷେତ୍ର ବହୁତ ମାତ୍ରାରେ ପରିବର୍ତ୍ତନ କରିବେ, କର୍ମକୁ ସଜାଡ଼ିବେ, ବେଟର କାର୍ଯ୍ୟ କରିକି ପ୍ରଶଂସା ପାଇବେ, ଖୁସି ବହୁତ ରହିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହାତ ପାପୁଲିରେ ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ କିଛି ଯୁକ୍ତିତର୍କ, ଜିଦ୍ଦି ଏସବୁ ବଢ଼ିପାରେ, କଣ୍ଟ୍ରୋଲ କରିବେ। ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି। ମନରେ ଚିନ୍ତା ଅଧିକ ଆସିବ, ଟ୍ୟାକ୍ସର ସମସ୍ୟା ଦେଖାଦେବ, କୌଣସି ଜାଗାରେ ଅର୍ଥ ଅଧିକ ଖର୍ଚ୍ଚ ହୋଇପାରେ, କୌଣସି ଏକ ସମସ୍ୟାର ସମାଧାନର ବାଟ ବାହାର କରିବାକୁ ଯାଇ ସମସ୍ୟାରେ ହୁଏତ ଫସି ଯାଇପାରନ୍ତି। କୌଣସି କ୍ଷେତ୍ରରେ ଆପଣଙ୍କୁ କିଏ କିଛି ଆପଣଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରୁ ବା ଆପଣଙ୍କର ବିଷୟରେ କିଏ କିଛି ମାନେ ଜାଣିବ ବା ଆପଣଙ୍କ ବିଷୟରେ କିଛି ଇନଫର୍ମେସନ୍ କିଏ ନେବା ପାଇଁ କିଏ ଜାଣି ଚେଷ୍ଟା କରୁଥିବ, ଯେଉଁଟାକି ଆପଣଙ୍କୁ ଜଣାପଡ଼ିଯିବ, ତାକୁ ନେଇ କିଛି ଇସ୍ୟୁ ହୋଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ମାଇଣ୍ଡସେଟ୍ ପୁରା ଚେଞ୍ଜ ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ବେଟର୍ ହେବ, ଫୋନ୍ରେ ବହୁତ କିଛି କାର୍ଯ୍ୟ କରିନେବେ, ଅନଲାଇନ୍ କାର୍ଯ୍ୟ ବହୁତ କିଛି ଆପଣଙ୍କର ହେବ। ଆପଣଙ୍କର ଯଦି ବିଜନେସ୍ ରହିଛି, ଇଲେକ୍ଟ୍ରୋନିକ୍ସ ବିଜନେସ୍ ବହୁତ ଭଲ ରହିବ। ୟୁଟ୍ୟୁବରମାନଙ୍କ ପାଇଁ ଦିନ ଭଲ ରହିଛି। ଫୋନ୍ରେ ନୂଆ ନମ୍ବର ଆଡ଼୍ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଭାଗ୍ୟ ସାଥ ଦେବ। ପୂଜା ପାଠ ସନ୍ଧ୍ୟା ସମୟରେ ବେଶୀ ଭଲ କରିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା, ଉପହାର କିଛି କିଣାକିଣି କରିବେ, ପଡ଼ୋଶୀମାନଙ୍କ ସହିତ ସମୟ କିଛି ବିତେଇବେ, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ନିଜ ଭିତରେ ବହୁତ ସାରା ଖୁସିକୁ ଆପଣ ଅନୁଭବ କରିବେ। ଆପଣଙ୍କ ଯାତ୍ରା ଶୁଭ ରହିବ, ଆପଣଙ୍କର ପସନ୍ଦର ଖାଦ୍ୟ ମିଳିବ, ଖୁସି ବହୁତ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଢେର ସାରା ଖୁସି ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ମଧ୍ୟ ମିଳିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଅର୍ଥ ତ ଆସିବ, କିନ୍ତୁ କୌଣସି ଏକ ଜିନିଷରେ ଆପଣଙ୍କୁ ବନ୍ଧନର ଘେର, ହଁ ଏଠିକି ଯିବାର ଥିଲା, ଯିବାକୁ ଇଚ୍ଛା ନଥିବ କିନ୍ତୁ ବାଧ୍ୟ, ଏଇ ଜିନିଷ ଦେବାର ନଥିବ, ଦେବାକୁ ବାଧ୍ୟ। ଏଇ କାର୍ଯ୍ୟ କରିବାକୁ ଇଚ୍ଛା ନଥିବ, କରିବାକୁ ବାଧ୍ୟ। ତ କିଛି ଜିନିଷ ଇଚ୍ଛା ନଥିବ ଏବଂ ଆପଣଙ୍କୁ କରିବାକୁ ଦିଆଯିବ। ଏହି କାର୍ଯ୍ୟକୁ ନେଇ ଅସନ୍ତୋଷ ବୃଦ୍ଧି ହେବ, ମନ ଅଶାନ୍ତ ରହିବ ଏବଂ କୌଣସି ବାଣୀ ମଧ୍ୟ ପ୍ରଭାବିତ ରହିବ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଦେଶ ଯାତ୍ରା କ୍ୟାନସେଲ୍ ହୋଇପାରେ, ଟ୍ୟାକ୍ସ ପ୍ରୋବ୍ଲେମ୍ ଜିଏସ୍ଟିର ଦେଖାଦେଇପାରେ, ଇସ୍ୟୁ କିଛି ଆସିବ ଏବଂ କୌଣସି ଏକ ସମସ୍ୟା କିଛି ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ କିଛି ରହିଛି, କୌଣସି ଏକ କାର୍ଯ୍ୟରେ କିଛି ବାଧା ଦେଖାଦେଇପାରେ, କୌଣସି ଏକ କାର୍ଯ୍ୟକୁ ନେଇ କିଛି ଇସ୍ୟୁ ଆସିପାରେ, ଲସ୍ କିଛି ରହିଛି ବିଜନେସ୍ରେ, ସମସ୍ୟା କିଛି ରହିଛି, ବିବାଦ କିଛି ରହିଛି ଏବଂ କାର୍ଯ୍ୟକ୍ଷେତ୍ରରେ କିଛି ବାଧା ମଧ୍ୟ ରହିଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ବା କୌଣସି କାର୍ଯ୍ୟକ୍ଷେତ୍ରରେ ସମ୍ମାନହାନିର ଯୋଗ ମଧ୍ୟ ରହିଛି। ପାଦରେ ଆଘାତ ଲାଗିବ, ନିଦ ଠିକ୍ ଭାବରେ ହେବ ନାହିଁ, ଇସ୍ୟୁ କିଛି ଆପଣଙ୍କର ଲାଇଫରେ ଆସିବ। ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଏହାର ପରିବର୍ତ୍ତନ ଆସିବ। ନିଜ ଭିତରେ ନିଜକୁ ବହୁତ ସାରା ଚେକ୍ କରିବେ, ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ। ବାହାରର କୌଣସି ବ୍ୟକ୍ତି ଆପଣଙ୍କୁ ସାକ୍ଷାତ କରିବାକୁ ଆସିପାରନ୍ତି, ଆପଣଙ୍କ ସହିତ ଆଲୋଚନା ହୋଇପାରେ, ଆପଣଙ୍କ ସହିତ କଥାବାର୍ତ୍ତା ହୋଇପାରେ ବା କିଛି ଚେଞ୍ଜକୁ ଆପଣ ନିଶ୍ଚୟ ଭାବରେ ଦେଖିବେ। ଫାର୍ଷ୍ଟ ହାଫ୍ର ଯେଉଁ ଟେନସନ୍ ଥିଲା ବା ଯେଉଁ କଷ୍ଟ ଥିଲା, ଏହା ସେକେଣ୍ଡ ହାଫ୍ରେ ଆପଣଙ୍କର ଦୂର ହୋଇଯିବ। କିଛି ବି ସିଚୁଏସନ୍ ଆପଣଙ୍କର ସାମ୍ନାକୁ ଆସିପାରେ ବା କିଛି ସିଚୁଏସନ୍ ଆପଣଙ୍କର ଆପଣ ତାକୁ ସାମ୍ନା କରି ତାକୁ ଠିକ୍ ମଧ୍ୟ କରିଦେଇ ପାରନ୍ତି। ଫାର୍ଷ୍ଟ ହାଫ୍ରେ ସିଚୁଏସନ୍ ବିଗିଡ଼ିବ, ସେକେଣ୍ଡ ହାଫ୍ରେ ଆପଣ ତାକୁ ଠିକ୍ କରିବେ। ଫାର୍ଷ୍ଟ ହାଫ୍ରେ ଆପଣ ଆଶା କରିନଥିବା ଦିଗରୁ କିଛି ପ୍ରୋବ୍ଲେମ୍ ଆସିବ, ସେକେଣ୍ଡ ହାଫ୍ରେ ଆପଣଙ୍କୁ ଫାର୍ଷ୍ଟ ପେନ୍ ହେବ ବା ଆପଣଙ୍କୁ ଟିକେ ବୋଝ ଭଳି ଲାଗିବ, ତାପରେ ଆପଣ ତାକୁ ଠିକ୍ କରିନେବେ। ଫାର୍ଷ୍ଟ ହାଫ୍କୁ ଟିକେ ଜଗି ନେବେ, ସେକେଣ୍ଡ ହାଫ୍ ଆପଣଙ୍କ ସପକ୍ଷରେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ମନ ଭିତରେ କୌଣସି ବି ସମସ୍ୟା ଥିଲା, କୌଣସି ବି ଚିନ୍ତା ଥିଲା, ସେ ସମସ୍ୟା ଚିନ୍ତା ସବୁ ଦୂର ହେବ। ଅର୍ଥ ଆସିବ, ଲୋନ୍ର ସମସ୍ୟା ଦୂର ହେବ, ପରିବର୍ତ୍ତନ କିଛି ଆସିବ, ଖୁସି ଆପଣଙ୍କ ଲାଇଫରେ ବହୁତ ପାଇବେ, ଅନେକ ସମସ୍ୟାର ସମାଧାନ ହେବ, ଭାବର ଆଦାନ ପ୍ରଦାନ ହେବ, ବିଜନେସ୍ ପାର୍ଟ ଭଲ ରହିବ, ଟ୍ରାନ୍ସପୋର୍ଟର ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଇନକମ୍ ସୋର୍ସରେ ବହୁତ କିଛି ଚେଞ୍ଜ ଆସିବ, କୌଣସି ଜାଗାରେ ଲଟେରୀ ଲାଗିପାରେ, ଉପହାର ଆପଣଙ୍କୁ ମିଳିବ, ମିଟିଂ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ଯାତ୍ରା ଶୁଭ ରହିଛି, ଗେଟ୍ ଟୁଗେଦର ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ରହିବ, ଖୁସି ଖବର କିଛି ପାଇବେ, ଶରୀର ଠିକ୍ ହେବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ କୌଣସି ଜିନିଷରେ ବ୍ୟତିକ୍ରମ ଦେଖା ଦେଇପାରେ। ଆପଣ କୌଣସି ଜାଗାକୁ ଯିବାକୁ ବାହାରିଛନ୍ତି, ଆପଣଙ୍କୁ ଟାଇମ୍ରେ ଗାଡ଼ି ନ ମିଳିପାରେ, ଚିଡ଼ଚିଡ଼ା ଭାବ ଆସିବ, ଆପଣଙ୍କ କଥାକୁ କେହି ନ ରଖିପାରନ୍ତି, କେହି ଆପଣଙ୍କ ସହିତ ଯୁକ୍ତିତର୍କକୁ ବଢ଼େଇ ଦେଇପାରନ୍ତି, କୌଣସି ଏକ ବିବାଦ, ଯୁକ୍ତିତର୍କ, ଅଶାନ୍ତି ଏସବୁ ଦେଖା ଦେଇପାରେ। ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଲୋନ୍ର ଚିନ୍ତା ଆସିବ, ଚୋରିର ସମ୍ଭାବନା, ଗାଡ଼ିର ପ୍ରୋବ୍ଲେମ୍, ସ୍ୱାସ୍ଥ୍ୟର ସମସ୍ୟା, ଏସବୁକୁ ଜଗିବେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଜୀବନରେ କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ, ଖୁସି ଆସିବ, ସୁବିଧା ଆସିବ, ସୁଯୋଗ ଆସିବ, ଅର୍ଥ ବି ଆସିବ, ଭଲ ପାଇବା ବି ଆସିବ, ସମ୍ମାନ ବି ଆସିବ, ସବୁକିଛି ଆପଣଙ୍କ ସପକ୍ଷରେ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ଫାର୍ଷ୍ଟ ହାଫ୍ରେ ଆପଣଙ୍କର କର୍ମକ୍ଷେତ୍ର ଭଲ ରହିବ, ଆପଣଙ୍କର ସିନିୟର, ଆପଣଙ୍କର ଜୁନିୟର କେହି ବି ଆପଣଙ୍କୁ ଫୋନ୍ କରିପାରନ୍ତି, ଦେଖା କରିପାରନ୍ତି, ଆପଣଙ୍କର କର୍ମକ୍ଷେତ୍ର ବିଷୟରେ କୌଣସି ଇସ୍ୟୁ ଥିଲା ତାହା ଠିକ୍ ହେଇଯିବ, କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଆପଣଙ୍କର କ୍ୟାରିୟର ସେକ୍ଟରରେ କିଛି ଗୁଡ୍ ନ୍ୟୁଜ୍ ମିଳିବ, କିନ୍ତୁ ବିଜି ଆପଣ ରହିବେ ବହୁତ କାର୍ଯ୍ୟରେ। ଯାତ୍ରା ବି ଶୁଭ ରହିବ, ଗେଟ୍ ଟୁଗେଦର ଫ୍ରେଣ୍ଡ ସର୍କଲ୍ ବା ଫ୍ୟାମିଲି ସହିତ ଗେଟ୍ ଟୁଗେଦର ହେବେ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ଖୁସି, ମଜା, ବୁଲାବୁଲି କରିବା, ମାନେ ଟେନସନ୍ ଫ୍ରି। ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ସାରା କାର୍ଯ୍ୟକୁ ଧରିକି ବୁଲୁଥିଲେ, ସେକେଣ୍ଡ ହାଫ୍ରେ ଆପଣ ବହୁତ ସାରା ଖୁସିକୁ ଧରିକି ବୁଲିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତରରେ ସ୍ୱସ୍ତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।